ଭଞ୍ଜନଗରରେ ଓଲଟିଲା ବସ୍। ଗାଙ୍ଗପୁର ଥାନା କୁଲାଙ୍ଗି ଓ କାଳିଆଗୁଡ଼ା ଝଡ଼ି ରାସ୍ତାରେ ସକାଳୁ ସକାଳୁ ନୀଳକଣ୍ଠ ନାମକ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଅନେକ ଆହତ ହୋଇଛନ୍ତି। ବସ୍ଟି ଗାଙ୍ଗପୁର ସୋରଡ଼ାରୁ ଭଞ୍ଜନଗର ଆସୁଥିଲା। ଗୁରୁତରଙ୍କୁ ଆମ୍ବୁଲାନ୍ସରେ ଭଞ୍ଜନଗର ମେଡିକାଲ ଅଣାଯାଇଛି। ତେବେ ଯାହା ସୂଚନା ରହୁଛି, ଭଞ୍ଜନଗରରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ଗାଙ୍ଗପୁର ଥାନା କୁଲାଙ୍ଗି ଓ କାଳିଆଗୁଡ଼ା ମଝି ରାସ୍ତାରେ ସକାଳୁ ସକାଳୁ ନୀଳକଣ୍ଠ ନାମକ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ତେବେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ରହିଛି, ବସ୍ଟି ଗାଙ୍ଗପୁର ସୋରଡ଼ାରୁ ଭଞ୍ଜନଗର ଆସୁଥିଲା। ଆଜି ସକାଳୁ ସକାଳୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ବସ୍ରେ ଅନେକ ଯାତ୍ରୀ ରହିଥିଲେ। ତେବେ ଅଧିକାଂଶ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସ ସହାୟତାରେ ଭଞ୍ଜନଗର ମେଡିକାଲକୁ ଅଣାଯାଇଛି ଆହତମାନଙ୍କୁ। ଏହାରି ଭିତରେ କେତେ ଯାତ୍ରୀ ଆହତ ହୋଇଛନ୍ତି ସେ ବାବଦରେ ସୂଚନା ନାହିଁ ଏବଂ ମୃତାହତଙ୍କ ସଂଖ୍ୟା ମଧ୍ୟ ଜଣାପଡ଼ିନାହିଁ। ଏହାରି ଭିତରେ କିନ୍ତୁ ଅନେକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରବୀନ୍ଦ୍ର, କେଉଁ ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଲା ଏବଂ ମୃତାହତଙ୍କ ବାବଦରେ କ'ଣ ଅଧିକ ସୂଚନା ମିଳୁଛି?
ନାଇଁ, ସୋରଡ଼ାରୁ ଓଡ଼ଗାଁ ଯାଉଥିବା ଯୋଉ କଣ୍ଠ ଗୋଟେ ବସ୍, ଯାହାକି ସକାଳ 8ଟା 40ରୁ ସିଏ ସୋରଡ଼ାରୁ ବାହାରିଥିଲା ଓଡ଼ଗାଁ ଅଭିମୁଖେ। ପାଖାପାଖି ଗାଡ଼ି ଭିତରେ 50ରୁ 55 ଯାତ୍ରୀଙ୍କୁ ନେଇ ସିଏ ଆସୁଥିଲା ଭଞ୍ଜନଗର ଅଭିମୁଖେ। ଭଞ୍ଜନଗରରୁ ଓଡ଼ଗାଁ ଯାଇଥାନ୍ତା, କିନ୍ତୁ ହଠାତ୍ ଗୋଟେ 15-20 କିଲୋମିଟର, ସୋରଡ଼ା ଠାରୁ 15-20 କିଲୋମିଟର ଆସିବା ପରେ ଗାଙ୍ଗପୁର ଥାନା ଅନ୍ତର୍ଗତ ଯୋଉ ଏରିଆରେ ବସଟି ଓଲଟି ଯାଇଛି, କୁଲାଙ୍ଗି ଆଉ କାଳିଆଘୋଡ଼ା ଯୋଉ ରାସ୍ତା ମଝିରେ ଏଇ ଯୋଉ ବସ୍ ଭାରସାମ୍ୟ ହରାଇ ଓଲଟି ଯାଇଛି। ଯଦିଓ ବା ସଠିକ ଭାବେ କୁହାଯାଇ ପାରୁନି ଯେ କୋଉ ପରିସ୍ଥିତିରେ ବସଟି ଓଲଟିଛି। ବସ୍ ଭିତରେ ଥିବା ପାଖାପାଖି 15ରୁ 20 ଜଣ ଗୁରୁତର ଆହତ ହୋଇଥିବା ଯାହା ଘଟଣାସ୍ଥଳରୁ ଯାହା ଜଣା ପଡୁଛି, ଯାହା ଖବର ମିଳୁଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଭଞ୍ଜନଗର ଅଣାଯାଉଛି। ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଲାଣି। ଘଟଣା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଘଟଣାରେ କେତେ ଜଣ ଆହତ ହୋଇଛନ୍ତି ଆଉ କେହି ମୃତାହତ ହୋଇଛନ୍ତି ନା କଣ, ସ୍ପଷ୍ଟ ହେଇଯିବ।
ତେବେ ରବୀନ୍ଦ୍ର, ବସ୍ଟିରେ ଅଧିକ ଯାତ୍ରୀ ରହିଥିଲେ କି? ଯେତିକି ଯାତ୍ରୀ ରହିବା କଥା ତାଠୁ ଅଧିକ ଯାତ୍ରୀ ରହିଥିଲେ କି? ଯେହେତୁ ଆପଣ ସୂଚନା ଦେଉଛନ୍ତି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି।
ହଁ, ନିହାତି ଭାବେ ବସରେ ଯେତିକି ଯାତ୍ରୀ ଯିବା କଥା ତାଠାରୁ ଅଧିକା ଯାତ୍ରୀ ଥିବା ଯାହା ସୂଚନା ମିଳୁଛି। ତେଣୁ ଯେହେତୁ ସେ ଗୋଟେ ଦୁର୍ଗମ ଅଞ୍ଚଳ, ସୋରଡ଼ାକୁ ଭଞ୍ଜନଗର ଯୋଉ ପାଖାପାଖି 30 କିଲୋମିଟର ଯୋଉ ରାସ୍ତା, ଜଙ୍ଗଲିଆ ରାସ୍ତା, ତେଣୁ ବସ୍ ନ ପାଇ ଯୋଉ ଅଫିସ ସମୟରେ, ସ୍କୁଲ କଲେଜ ସମୟଟା, ତେଣୁ ଯାତ୍ରୀ ଟିକେ ଅଧିକା ଥିବା ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।